ରାକ୍ଷୀ ପୂର୍ଣ୍ଣିମାରେ ବି ଆମର ଏପଟେ ସ୍କୁଲ ଛୁଟି ନାହିଁ। ତ ରାକ୍ଷୀ ପୂର୍ଣ୍ଣିମାରେ ବି ଆଜି ସ୍କୁଲ ସ୍ଥିତି ଏବେ ବାହାରିକି ଗଲାଣି, ରେଡ଼ି ହେଇଗଲାଣି, ତାର ନୂଆ ବ୍ୟାଗ୍ ଧରିକି ଚାଲିଲା। ବ୍ୟାଗ୍ଟା ଆଉ ଟିକେ ଟାଇଟ୍ କରିଦେବ ଏବେ।
ମେଘୁଆ କରିଛି।
ଏବେ ଖରା ଥିଲା, ଏବେ ମେଘୁଆ କରିଦେଲା। Bye bye. ତାର ଲଞ୍ଚ ବକ୍ସ, ତାର ବ୍ୟାଗ୍ ସବୁ ରେଡ଼ି, ସିଏ ପଳେଇଲା। ଆମର ସେପଟେ ରାକ୍ଷୀରେ କେତେ ଖୁସି। ବାଏ। ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମ ସିଦ୍ଧିକୁ ଦେଖନ୍ତୁ, ସେ ଗାଧୋଇ ପାଧେଇକି ଏଇଠି ଛିଡ଼ା ହେଇଛି। କ'ଣ ପାଇଁ? କାହିଁକିନା ତା ପାପା ଯିବେ ଡ୍ୟୁଟି। ତ ସିଏ ସେପଟୁ ଏପଟୁ ଗଲାବେଳେ ସେ ଦେଖିବ ଆଗେ। ଏପଟୁ ଆମର ଦେଖାଯାଉଛି, ଏଇଠି ବାଇକ୍ ରହିଛି। ତ ସେ ଛିଡ଼ା ହେଇକି ଏଇଠୁ ହିଁ ଦେଖିବ। ଏଇଠୁ ଛିଡ଼ା ହେଇକି ଦେଖୁଛି ସେପଟେ। ଦେଖ, ସେ ସେପଟେ ଯାଇକି ଦେଖି ହେଲା ନା, ଏପଟେ ଯାଇକି ପୁଣି ଠିଆ ହେଲା। ପାପା କାହିଁ ଗଲେ? ପାପା କାହିଁ ଗଲା? ହେଇ ହେଇ ଏଇ ପଡ଼ିଯିବ, ପଡ଼ିଯିବ। ପାପା ପଳେଇବେ ଏବେ। ହଁ, ବାଇ ବାଇ କରିଦେଲ। ବାଇ ବାଇ, ବାଇ ବାଇ କରିଦିଅ ପାପାକୁ। ବାଇ ବାଇ। ସେ ପୁରା ରାଇଟ୍ ହ୍ୟାଣ୍ଡରେ କାଢ଼ିକି କରିବ, ତ ଲେଫ୍ଟ ହ୍ୟାଣ୍ଡରେ କରେନି ସେ। ପଳେଇଲେ, ପଳେଇଲେ, ପୁଣି ଆସିଲା ଆଉ ଥରେ। ନାଇଁ, ବିଲେଇ ଖାଲି ମିଆଉ ମିଆଉ କରୁଛ। ବାଇ ବାଇ କରିଦିଅ ପାପାକୁ ଆଉ ଥରେ, ବାଇ ବାଇ କରିଦିଅ। ବାଏ। କବାଟ ଦେଇଦିଅ, କବାଟ ଦେଇଦିଅ। ବାପା ପଳେଇଲେ, ବାପା ପଳେଇଲେ। କବାଟ ଦେଇଦିଅ, କବାଟ ଦେଇଦିଅ। ଓ ଓ ହଁ, ଦେଇଦିଅ, ଦେଇଦିଅ। ପଳେଇଲେ। ହଁ, ସେ ଖୋଲିଦେଲାଣି ଆହୁରି କବାଟ। ଦେଇଦିଅ ଏବେ, ଦେଇଦିଅ, କବାଟ ଦେଇଦିଅ, ଦେଇଦିଅ। ହୁଁ, ଦେଇଦିଅ। ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏପଟେ ରାକ୍ଷୀ ସେମିତି କିଛି ହୁଏନି। କାହିଁ ମୁଁ ରହିଲା ପାଖରୁ ଏ ମାନେ ଦେଖିନି କି ଭଲସେ ଜାଣିନି ବି। ଏମିତି ଯେଉଁ ଯେଉଁ ବାହାରୁ ସବୁ ଓଡ଼ିଆ, ହିନ୍ଦୀ ଯେଉଁମାନେ, ସେମାନେ ସେଲିବ୍ରେସନ୍ କରନ୍ତି। ବାକି ତେଲୁଗୁ ଲୋକଙ୍କ କଥା ମୋତେ ଜଣା ନାହିଁ, ସେମାନେ କରନ୍ତି କି ନାହିଁ। ଆଉ କିଏ କେମିତି ମେ ବି କରନ୍ତି। ଆଉ ମୋର ତ ରାକ୍ଷୀ ସମସ୍ତଙ୍କୁ ପଠେଇ ଦେଇଛି, ମୋ ଭାଇଙ୍କୁ ଆଉ ମୁଁ ଯାହାକୁ ଯାହାକୁ ପଠାଏ, ମୁଁ ସମସ୍ତଙ୍କୁ ରାକ୍ଷୀ ପଠେଇ ଦେଇଛି। ତ ସମସ୍ତଙ୍କୁ ରାକ୍ଷୀ ପଠେଇ ଦିଏ। ମୁଁ ଗୋଟେ ବର୍ଷ ବି କେବେ ଯାଇପାରେନି, ଏତେ ଦୂର ଯେହେତୁ, ଆଉ କେହି ବି ଆସି ବି ପାରେନି ଭାଇ, ଆଉ ମୁଁ ବି ଯାଇପାରେନି। ଆଉ ମୁଁ ସମସ୍ତଙ୍କୁ ଏମିତି ପଠେଇ ହିଁ ଦିଏ ସବୁଥର। କେତେବେଳେ ବି ମୁଁ ଯାଇପାରେନି, ସେଥିପାଇଁ ମୋ ମନ ଭାରି ଦୁଃଖ ହୁଏ ରାକ୍ଷୀ ଦିନ। ଆଉ କେବେ ବି ମୁଁ ଗୋଟେ ଯାଇକି, ସବୁଥର ଏମିତି ପଠେଇ ଦେଉଛି, କେଇ ଥର ବି ମୁଁ ଗୋଟେ ଯାଇକି ରାକ୍ଷୀ ବାନ୍ଧି ପାରୁନି। ସେଥିପାଇଁ ମୋ ମନ ଭାରି ଦୁଃଖ ହୁଏ, ଭଲ ଲାଗେନି ରାକ୍ଷୀ ଦିନ। ଆଉ କ'ଣ କରିବି, ଏତେ ଦୂର ବି ଯିବାଟା ବି ଅସମ୍ଭବ। ଆଉ ଏଇଠି ତ ରାକ୍ଷୀ ବି କିଛି ନାହିଁ, ଆଉ ଛୁଟି ବି ନାହିଁ, ଛୁଆର ପାଠ ପଢ଼ା ଚାଲିଛି ଯେହେତୁ, ଆଉ ଯାଇ ହୁଏନି। ସବୁଥର ସେମିତି ପଠେଇ ଦିଏ। ତ କ'ଣ କରିବା, ଆଉ ପଠେଇବାକୁ ପଡ଼ିବ, ବାନ୍ଧି ତ ହେବନି। ବର୍ଷେ 2 ବର୍ଷ ବାହାଘର ପରଠୁ ବର୍ଷେ 2 ବର୍ଷ ବାସ୍ ବାନ୍ଧିଥିଲି ବୋଧେ, ଦି ଥରେ ଫାଷ୍ଟ ବର୍ଷ, ଆଉ ଥରେ 2 ଥର ଏମିତି ବାନ୍ଧିଛି। ଆଉ କେବେ ବି ମୁଁ ବାନ୍ଧିନି, ସବୁଥର ଏମିତି ପଠେଇ ଦେଉଛି। ଆଉ ରାକ୍ଷୀରେ ସେଇଥିପାଇଁ ମୋ ମନ ଭାରି ଦୁଃଖ ହୁଏ। ମୁଁ ମୋର ସବୁ କାମ ସାରି ସାରିଲିଣି। ଆଉ ସ୍ଥିତି ତ ସ୍କୁଲକୁ ବାହାରିକି ପଳେଇଲାଣି। ତାପରେ ଯେତେ ସବୁ କାମ ଥିଲା, ସବୁ ତ ଜାଣିଥିବେ, ସବୁ କାମ ସରିଲା। ଆଉ କାମ ସାରିଲା ପରେ ସିଦ୍ଧିକୁ ଆଉ ଗଧେଇ ଗଧାକି ତାର କାମ ସରିଲା। ଆଉ ତା ପାଇଁ ଏବେ ଟିକେ ଖାଇବ ସିଏ। ମୁଁ ତା ପାଇଁ ଖାଇବାଟା ଟିକେ ବସେଇଛି, ଖିଚୁଡ଼ିଟା ସେ ଖାଇବ। କାମଟା ରହିଯାଇଛି, ତା ଖାଇବାଟା ହେଇଗଲା ପରେ ମୁଁ ଦେଖିବି ଆଉ ସବୁ କ'ଣ ବନେଇବୁ ଖାଇବା ପାଇଁ। ଯାହା ବି ହେଲେ ମୋତେ ତ ଏବେ ଆଉ ଭଲ ଏତେ ଟାଇମ୍ ହେଉନି, ସେଥିପାଇଁ ମୁଁ ସର୍ଟକଟ୍ରେ ସବୁବେଳେ ଚଳେଇ ଦେଉଛି, ଯାହା କରିକି 2 ଜଣ ଖାଇଦେଉଛୁ। ଆଉ ସ୍ଥିତି ପାଇଁ ଲଞ୍ଚ ଅଲରେଡ଼ି ହେଇକି, ଆଜି ସକାଳୁ କରିନି ଯେହେତୁ ଅଲଗା କାମ ଥିଲା, ମୁଁ ତା ପାଇଁ ସେଇଥିପାଇଁ ଲଞ୍ଚ ବନେଇକି ପଲଉ ଦେଇ ଦେଇଥିଲି। ସିଏ ତାର ପଲଉ ହେଲେ ବହୁତ ଖୁସି, ତ ସିଏ ତାର ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ସିଦ୍ଧି ଆମର କ'ଣ କରୁଛି। ଆମ ସିଦ୍ଧି ଘର ଯାକ ପୁରା ରାଉଣ୍ଡ ମାରୁଛି, ଏଇ କଡ଼ରୁ ସେଇ କଡ଼। ଆଉ ତାର ସବୁ ଖେଳଣାକୁ ଏଠି ବାସ୍କେଟରେ ପୂରେଇକି ରଖିଛି, ସେ ଗୋଟେ ବି ଖେଳୁନି। ଖାଲି ମୁଁ ଯେ ପଟେ ଯାଉଛି, ସେ ସେଇପଟେ ଯାଉଛି। ଦେଖନ୍ତୁ, ମୁଁ ଯେଉଁପଟେ ଆସୁଛି ପଛ ପଛ କରିକି, ସେ ସେଇପଟେ ଆସିବ। ଆଉ ସେଇଠି ହିଁ ଖୋଲିକି ତାର କାମ, ସେ ସେଇଠି ଖେଳିବ ଖୋଲିକି।
ଆଉ କିଛି ଜିନିଷ ଏଇଠି ତ ରଖିଦେଇଛି, ସିଏ ବାସ୍ ତାର ସବୁ ସେଇଠି କଢ଼ା ଭରା କରିଦେବ ବାସ୍। କ'ଣ ଅଛି, କ'ଣ ଅଛି ସେଠି? ବାସ୍, ସିଏ ତାର ଖେଳିବ। ଖାଲି ଡର ଲାଗୁଛି କାହିଁକି ଚାପିଯିବ ଆଙ୍ଗୁଳି ଫାଙ୍ଗୁଳି, ସେଥିପାଇଁ ଟିକେ ଡର ଲାଗେ। ଖରା କରିଥିଲା ପୁରା ସକାଳୁ, ଏବେ ପୁରା ମେଘ ଟିକେ କଲାଣି ଆଉ ଗରମ ହେଉଛି। 4-5 ଦିନ ହେଲାଣି, ମାନେ ବହୁତ ଗରମ ଲାଗୁଛି। ଖରା ପ୍ରବଳ ଜୋର ଛାଡ଼ୁଛି, ସେଥିପାଇଁ ପୁରା ଗରମ। ଚାପିଯିବ ଆଙ୍ଗୁଳି, ପଳେଇ ଆସ, ଆସ ଏଇଠି ଟିକେ ଆସ ନା, ହାଇ କରିଦବ ସମସ୍ତଙ୍କୁ। ମାମା, ଟିକେ ଏଇଠି ନମସ୍କାର କରିଦେଲ, ନମସ୍ତେ କରିଦେଲ ସମସ୍ତଙ୍କୁ, ନମସ୍ତେ କରିଦିଅ ନା। ଜୟ ଜଗନ୍ନାଥ କରିଦେଲ, ଜୟ ଜଗନ୍ନାଥ କରିଦେଲ, କରିଦିଅ ଜୟ ଜଗନ୍ନାଥ କର। ସେ ଜୟ ଜଗନ୍ନାଥ ବି ବହୁତ ସୁନ୍ଦର କରିଦିଏ, ବାକି ଏବେ ତାର ମୁଡ୍ ନାହିଁ, ସେଥିପାଇଁ ସେ କରୁନି। ବନଉଛି ଏବେ ପରଟା, ଆଉ ଏଇଠି ମୋର ଆଳୁ ତରକାରୀ ଏବେ କରିକି ରଖିଲି, ଆଉ ଏଇଠି ବନାଉଛି ପରଟା। ଆଜି ଆଉ ଭାତ ଇଚ୍ଛା ହେଲାନି ଖାଇବା ପାଇଁ, ଭାବିଲି ଟିକେ ପରଟା ବନେଇଦେବା ଆଉ ତରକାରୀ କରିଦେବା। ତ ସେଇଥିପାଇଁ ପରଟା ଆଉ ଆଳୁ ତରକାରୀ ବନେଇ ଦେଇଛି। ଜମା ବି ଭାତ ଖାଇତେ ଇଚ୍ଛା ନାହିଁ। ଏଇଠି ବନଉଛି ଆଉ ସିଦ୍ଧି ଆମର ଖାଇକି ଶୋଇଗଲାଣି। ସିଏ ଶୋଇଗଲା ପରେ ମୁଁ ଏସବୁ ଆରମ୍ଭ କଲି। ତାକୁ ଧରିକି କିଛି ବି କରି ହେଉନି, ସେ ଜମା କିଛି କରିବା ପାଇଁ ଦେଉନି ମୋତେ। ତ ହେଇଗଲା ମୋର ପରଟା, ଏବେ ଆମେ ଖାଇବୁ। ଚାଲନ୍ତୁ। ସିଏ ପୁରା ଆଗରେ ଝୁଲି ରହିଲା, ତଳକୁ ଅନେଇଛି। ତ କେତେ ସୁନ୍ଦର ପବନ ଦଉଛି, ବଢ଼ିଆ ପାଗ କରିଦେଇଛି। ଆମ ମ୍ୟାଡ଼ାମ୍ ଆସିଗଲେ ସ୍କୁଲରୁ। ଗାଡ଼ିରେ ବୁଲୁ ବୁଲୁ କରିକି ପଳେଇ ଆସିଲ। ହଁ, ପାଗ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି, ଖରା ହେଇଗଲା ସାଙ୍ଗେ ସାଙ୍ଗେ। ଆସି ସାରିକି ବହୁତ ନାଟ କରିସାରିଛି, ଆଉ ନାଟ କରିସାରିଲା ପରେ ଏବେ ସିଏ ରାକ୍ଷୀ ବାନ୍ଧିବ ତା ଭଉଣୀକୁ। ଦି ଭଉଣୀ ଏବେ ରାକ୍ଷୀ ବନ୍ଧାବନ୍ଧି ହେବେ। ଚାଲନ୍ତୁ ଦେଖିବା କେମିତି ବାନ୍ଧୁଛନ୍ତି।
ପୂର୍ବୀକୁ କେଇଟା ବାନ୍ଧିବି?
ଯୋଉଗୁଡ଼ା ବାନ୍ଧୁଛୁ ସେଟା କ'ଣ? ଏ ଅପା ଏବେ ରାକ୍ଷୀ ବାନ୍ଧିବ। ଏ ଯେ ଛୁଆ ଗୋଟେ କିଛି ରଖେନି ସିଏ। ସେ ରାକ୍ଷୀ ବାନ୍ଧିଲା ବେଳେ ଦେଖିବା ତାର କେମିତି ହବ। ସିଏ ଟାଣିକି ଖାଇଯିବ ସବୁ। ତୁ ଗୋଟେ ରାକ୍ଷୀ ଖୋଲି ପାରୁନୁ, ତା ପାଇଁ କାର୍ଟୁନ ରାକ୍ଷୀ ଆଣାଗଲାନି। ଓହୋ, ମୁଁ ଦଉଛି ଦଉ। ହାତ ଦେଖାଅ, ଅପା ରାକ୍ଷୀ ବାନ୍ଧିଦବ। ହଁ, ସେ ଗୋଟେ ହାତ ଦେଖେଇଲା ବେଳକୁ ଆଉ ଗୋଟେ ଟାଣି ନେଇଗଲାଣି। ହେଇ।
ଧର ତା ହାତ, ତା ହାତ ଧର, ଧର।
ଛାଡ଼ିଦେ, ସେ କିଛି କରିବନି, ଛାଡ଼ିଦେ, ସେ ବାନ୍ଧ।
ଟାଣୁଛି।
ବାନ୍ଧି ଦଉ।
ବାନ୍ଧି ଧର।
ଧୀରେ ଧୀରେ, ତାର ଧୀରେ ପୁରା।
ଏଇ ହାତଟା, ଏଇ ହାତଟା ଏମିତି।
ତୁ ଏତେ ଜୋର ଧରନେ ସେ ଦବନି ଧରିବାକୁ। ଓ ଏଇଟା ହେଲା ରାକ୍ଷୀ, ଅପା ବାନ୍ଧୁଛି ତତେ ରାକ୍ଷୀ। ବାନ୍ଧିବନି? ସିଏ ରଖିବନି କିଛି, ମୁଁ ଜାଣିଛି।
ରହ।
ରଖ ତ ରାକ୍ଷୀ।
ବେଶୀ ଟାଇଟ୍।
ଏ କିଛି ରଖେନି, କିଛି ବୋଲି କିଛି। ମାମା, ଏ ଅପାକୁ ରାକ୍ଷୀ ବାନ୍ଧିଦେଲ, ଅପାକୁ ରାକ୍ଷୀ।
ତୁମେ ବାନ୍ଧି ଦିଅ।
ରାକ୍ଷୀ ବାନ୍ଧି ଅପାକୁ। ଏଇ ଦେଖ, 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 ଏଇଠି ଦେଖ, ଏଇ ଦେଖ। ଅପାକୁ ରାକ୍ଷୀ ବାନ୍ଧିଲ, ଅପାକୁ ଟିକେ ନମ ନମ କରିଦେଲ, ଅପାକୁ ନମ ନମ କରିଦିଅ।
ଆଉ ଗିଫ୍ଟ?
ନମ ନମ କରିଦେଲା ଦେଖ। ଏମିତି ନମ କରିଦିଅ, ଏମିତି, ଏମିତି, ଏମିତି।
ତତେ ବି।
ହେଲା।
ହଁ। ଓଇ ଏକ ଏକ ତମେ
ତ ମନ ଖୁସି ହେଲା ରାକ୍ଷୀ ବାନ୍ଧିକି?
ହଁ, କିନ୍ତୁ ଗିଫ୍ଟ?
ଗିଫ୍ଟ ବି ତା ପାଇଁ ଗିଫ୍ଟ ଆଣିଛୁ?
ଆଣିଛି ତା ଲାଗି।
ହଉ ହଉ।
ନେ।
ଆଉ ସିଏ ରାକ୍ଷୀ ବାନ୍ଧିକି
ନେ ତ ଗିଫ୍ଟ।
ଇସ୍ ଇସ୍। ଖାଇଦିଅ, ଖାଇଦିଅ। ଏଇଟା ହେଲା ତୋର ଗିଫ୍ଟ।
ମୁଁ ଖୋଲିକି ତାକୁ ଖୁଆଇବି।
ତାକୁ ଖୁଆଇବା ମାନେ ତୁ ଟିକେ ଖାଇଦେବୁ ତ? ହୁଁ।
ମାମା, ବହୁତ ଉଦା ହେଇଯାଇଛି।
ମାନେ ଆମ ସ୍ଥିତିର ଭାରି ମନ ଦୁଃଖ ଥିଲା ରାକ୍ଷୀ ପାଇଁ, ଆଉ ସିଏ ବାନ୍ଧିଦେଲା ରାକ୍ଷୀ। ଦୁଇ ଭଉଣୀ ତାଙ୍କର ବନ୍ଧାବନ୍ଧି ହେଇଗଲେ। ଏଇଟା ରାକ୍ଷୀ ରଖିଲାନି, ସବୁ ଉପାଡ଼ି ପକେଇଲା, ବାନ୍ଧିଲାନି ଜମା। ଆଉ ଏବେ ତାଙ୍କର ଚକୋଲେଟ୍ ଖିଆ ହେବ। ଚକୋଲେଟ୍ ଖିଆ, ଚକୋଲେଟ୍ ଖୋଲିଲା, ଏବେ ଚକୋଲେଟ୍ ଖାଇବେ।
Chocolate. That's chocolate.
ଅଳ୍ପ ଟିକେ ଖାଇକି ସେଠି ତାକୁ ଫ୍ରିଜରେ ସେମିତି ରଖିଦେ, ଟାଇଟ୍ ହେଇଯିବ ପୁରା ନଦମା ଅଛି। କାହିଁକି ସେଟା ମୁହଁରେ କାମୁଡ଼ି ଦେଲୁ? ଅଧା ଖାଇକି ରଖିଦେଇତେ କହିନି ନା ଫ୍ରିଜରେ। ଏବେ କ'ଣ କେକ୍ କଟିଂ ହେଉଛି? ରାକ୍ଷୀ ପାଇଁ ଆମର ଛୋଟ ମିନି କେକ୍, ଯାହାର ନାଁ ହେଲା
ଚକୋ ପାଇ। କାଟିବି।
ମାମା, ମାମା।
କାଟିବି।
Happy Rakshabandhan, happy Rakshabandhan.
Happy Rakshabandhan to you. Happy Rakshabandhan
to my all brothers. ଖାଇଦିଅ।
My all brothers ମାନେ ଖାଇଦିଅ। ଏଇନା ପୂର୍ବୀ।
ୟମି ୟମି। ସେ ଚକୋପାଇ ଖାଇଲାନି, ସେତେବେଳେ ଦେଇଥିଲି, ପକେଇଦେଲା।
ଏଇନା ତୁ ମତେ।
ବଢ଼ିଆ। ଟ୍ୟୁସନ୍ ଟାଇମ୍ ହେଇଯିବ, ଯା ରେଡ଼ି ହ।
ଏଇନା।
ତ ସାଙ୍ଗମାନେ, ଆମେ ଏବେ ଖାଇବା ପାଇଁ ବସିଛୁ। ଆଉ ଏବେ ଆମର ରାତିରେ ହେଇଛି ଚକୁଳି ପିଠା ଆଉ ଆଳୁ ତରକାରୀ। ଯେଉଁ ଦିନରେ ପରଟା ସହିତ ବନେଇଥିଲି, ତାକୁ ରଖିଦେଇଥିଲି, ଆଉ ଏବେ ଚକୁଳି ପିଠା ଢାଳିଦେଲି। ଚକୁଳି ପିଠା ଆଉ ଆଳୁ ତରକାରୀ ଆମେ ଖାଉଛୁ। ବସିଛନ୍ତି ଖାଇବା ପାଇଁ। ଆଉ ଆମ ସ୍ଥିତି ସେପଟେ ବସିଛି ଖାଇବା ପାଇଁ ଲ୍ୟାପଟପ୍ ପାଖରେ। ଆଉ ଚାଲନ୍ତୁ, ଆମେ ଆମର ଖାଉଛୁ। ତ ଆଜି ଦିନଟି ଆମର ଏମିତି ହିଁ କଟିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ କିଏ କେମିତି ସବୁ କ'ଣ କଲେ, କମେଣ୍ଟରେ କହିବେ। ଚାଲୁ, ଆମେ ଖାଇବୁ ଆଉ କାମ ସାରିକି ଶୋଇବୁ। ଆଉ ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।